ଯୋଜନା କରିଥିଲା ଆମେରିକା, କାର୍ଯ୍ୟକାରୀ କରିଛି ପାକିସ୍ତାନ। ନିର୍ବାସନ ପରେ ଭାରତରେ ଥିବା ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଥମ ଥର ପାଇଁ ତାଙ୍କ ନୀରବତା ଭାଙ୍ଗିଛନ୍ତି। ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ଛାତ୍ର ଆନ୍ଦୋଳନ ଆମେରିକା ଏବଂ ପାକିସ୍ତାନ ଦ୍ୱାରା ସଂଗଠିତ ଏକ ଆତଙ୍କବାଦୀ ଆକ୍ରମଣ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ହସିନା କହିଛନ୍ତି ଯେ ଗତବର୍ଷ ଜୁଲାଇ ଅଗଷ୍ଟର ଘଟଣାଗୁଡ଼ିକ ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏକ ବିଦେଶୀ ଷଡ଼ଯନ୍ତ୍ରର ଅଂଶ ଥିଲା। ଶେଖ ହସିନା କହିଥିଲେ, ଏହାକୁ ବିପ୍ଳବ କୁହନ୍ତୁ ନାହିଁ। ଏହା ବାଂଲାଦେଶ ଉପରେ ଏକ ଆତଙ୍କବାଦୀ ଆକ୍ରମଣ ଥିଲା, ଯାହା ଆମେରିକା ଦ୍ୱାରା ଯୋଜନା କରାଯାଇଥିଲା ଏବଂ ପାକିସ୍ତାନରୁ କାର୍ଯ୍ୟକାରୀ କରାଯାଇଥିଲା। ଏହାକୁ ଛାତ୍ର ବିଦ୍ରୋହ ଭାବରେ ଉପସ୍ଥାପନା କରାଯାଇଥିଲା। ମୋତେ କ୍ଷମତାରୁ ହଟାଇବା ପାଇଁ ଏହି ଷଡ଼ଯନ୍ତ୍ର ଥିଲା। ଯେଉଁ ହତ୍ୟା ପାଇଁ ମୋ ସରକାରକୁ ଦାୟୀ କରାଯାଇଥିଲା, ତାହା ପୋଲିସ ଦ୍ୱାରା ନୁହେଁ ବରଂ ଆତଙ୍କବାଦୀମାନେ କରିଥିଲେ, ଯାହାଦ୍ୱାରା ଜନତାଙ୍କୁ ମୋ ବିରୁଦ୍ଧରେ ଉସ୍କାଇ ଦିଆଯାଇଥିଲା। ହସିନା ସିଧାସଳଖ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ଆମେରିକୀୟମାନଙ୍କ ନିର୍ଦ୍ଦେଶରେ କ୍ଷମତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ। ସେ ଦାବି କରିଥିଲେ ଯେ ଆମେରିକୀୟମାନେ ବଙ୍ଗୋପସାଗରରେ ଏକ ରଣନୈତିକ ଅଞ୍ଚଳ ସେଣ୍ଟ ମାର୍ଟିନ୍ସ ଦ୍ୱୀପର ନିୟନ୍ତ୍ରଣ ଚାହାନ୍ତି। ହସିନା ଦେବାକୁ ଅରାଜି ହେବାରୁ ୟୁନୁସଙ୍କ ସହ ମିଶି ଏଭଳି ଷଡ଼ଯନ୍ତ୍ର ରଚିଥିଲା ଆମେରିକା।